Morning, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି କହିବେ। ମୁଁ ଏଇ ସକାଳୁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ଯେହେତୁ ମୋର ବହୁତ ଜୋରରେ ହେଡ଼େକ୍ ହେଉଥିଲା। ଆଉ ସିଏ ବି ବ୍ରେକଫାଷ୍ଟ କରିଦେଲେ, ଅଫିସ୍ ଖାଇକି ପଳେଇଲେ। ଏତେ ଜୋରରେ ହେଡ଼େକ୍ ହେଉଥିଲା ଯେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ହିଁ ମାନେ ପେସେନ୍ସ ହେଲାନି। ତ ଏବେ ଯାଉଛି ବ୍ଲଗ୍ ଷ୍ଟାର୍ଟ କରିବି। ଚାଲନ୍ତୁ ଟିକେ ନନଭେଜ୍ ଆଣିବା ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ ଦିନ ଷ୍ଟାର୍ଟ କରେ। ଆଉ ଚାଲନ୍ତୁ, ବାଏ।
ମୁଁ ଏଇଠି ଆସିଛି ଟିକେ ହାଟକୁ ପରିବା ନେବାକୁ। ଇଏ ହେଉଛି ଆମ ବରଗଡ଼ ହାଟ, ଦେଖିପାରୁଥିବେ, ବହୁତ ସୁନ୍ଦର। ପରିବାଠୁ ଆଇଁଷ ସବୁ କିଛି ମିଳେ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇ ସାଇଡ଼୍ରେ ସବୁ ପରିବା ମିଳେ ଆଉ ସେପଟ ସାଇଡ଼୍ରେ ନନଭେଜ୍ ମିଳେ। ଏଇଟା ଆମ ବରଗଡ଼ର ହାଟ। ବହୁତ ଶସ୍ତାରେ ଭଲ ଭଲ ପରିବା ମିଳେ, ଫ୍ରେଶ୍ ପରିବା। ଏଇଠି ଆମ ବରଗଡ଼ଠି ଭାଇଙ୍କର ଗୋଟେ ଜଳଖିଆ ଦୋକାନ ଅଛି, ବହୁତ ଟେଷ୍ଟି ଦିଅନ୍ତି ଆଉ ଆଙ୍କ କାକରାଟା ହିଁ ବହୁତ ଟେଷ୍ଟି। ଆଉ ଆଙ୍କର ଏଇଠି ବ୍ରେକଫାଷ୍ଟ ଦୋକାନ ଆମର ଏଇ ବରଗଡ଼ ରୋଡ଼ ଉପରେ। ଆଙ୍କର ବହୁତ ପୁରୁଣା ଆଉ କାକରାଟା ଆଙ୍କର ବହୁତ ବଢ଼ିଆ ଲାଗେ। ତ ଆସିକି ମଷ୍ଟ ମଷ୍ଟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଏଇଠି ଆମର ମଟନ୍ ମ୍ୟାରିନେଟ୍ ହେଇଗଲା। ଆଜି ଗୋଟେ ମଟନ୍ ହେବ, ପୁରା ପ୍ଲେନ୍ ଉଷୁନା ଭାତକୁ ମଟନ୍ଟେ। ଏଇଠି ଆମ ବ୍ରେକଫାଷ୍ଟ ରେଡ଼ି: ପୁରୀ, କାକରା, ଇଟିଲି, ମିଠା, ମଟର ତରକାରୀ। ଆସନ୍ତୁ ଖାଇବେ। ଏବେ ମୁଁ ଜଷ୍ଟ ପୂଜା ସାରିକି ଆସିଲି ଆଉ ପୂଜା ସାରିକି ଆସିକି ଏବେ ଯାଉଛି ରୋଷେଇ କରିବାକୁ ଟିକେ ଆଉ ମଟନ୍ କରିବାକୁ। ମୁଁ ତା ପ୍ରିପାରେସନ୍ କରିକି ଆପଣଙ୍କୁ ଦେଖାଉଛି। ଏଇଠି ମମି ଯାଉଛନ୍ତି ମଟନ୍ କରିବାକୁ। ବହୁତ ବଢ଼ିଆ ମଟନ୍ ମମି କରନ୍ତି। ଆମେ ସୋରିଷ ତେଲ ନେଇଛୁ, ତା ସହିତ କ'ଣ ଦେବୁ?
ଜିରା ଟିକେ ପକା।
ଜିରା ଟିକେ ପଡ଼ିବ, ଡାଲଚିନି ହେଲା, ଗୁଜୁରାତି ଆଉ ଜାବିତ୍ରୀ ଖଣ୍ଡେ। ତାପରେ ପିଆଜ ଟିକେ, ଟମାଟୋ ଟିକେ। ଏଇଠି ଆଳୁ ଛଣା ହେଇକି ରଖାଯାଇଛି। ଏଇଟା ଭଜା ହେଇସାରୁ ମୁଁ ଦେଖାଉଛି। ହଁ, ପିଆଜରେ ଟିକେ ନାଲି ହେଇଯିବ, ମୁଁ ସେଥିରେ ଟିକେ କାକୁଡ଼ି କାଟିଦିଏ। କାକୁଡ଼ି।
ଟମାଟୋ ଦେଇନୁ କି ଟମାଟୋ?
ହଁ, କାଟିଛି। କାଟିଛି, ଯଦି ପିତା ଲାଗିବ। ନା ନା, ସୋରିଷ ତେଲ ଦେଇଛି ମମି। ରିଲାଏନ୍ସ ଯୋଉ ନେଇକି ଆସିଥିଲେ ପୁରା ରେଡି ଏଟା।
ପିତା ଲାଗୁନି ତ? ଟମାଟୋ ପକେଇଦେ। ସେ ଗୋଟେ ଟମାଟୋ ଦେଇଥିଲ ନା?
ଏବେ ଟମାଟୋ ମମି ପକେଇଲେ। ସେ ଗୋଟେ ଗୋଟେ କାକୁଡ଼ି ପିତା ଲାଗୁଛି। ମୁଁ ଯେତେବେଳେ କାକୁଡ଼ି ଆଣିଲି, ମୁଁ କହିଲି, ଭାଇ, ପିତା କାକୁଡ଼ି ଦିଅନା। ସିଏ କହୁଛି ମୋ କାକୁଡ଼ି ଭିତରେ ପଶିଛି। ମୁଁ କହିଲି, ତମେ ବାଛିକି ଟିକେ ଭଲ ଦେଲେ ପିତା ଆସିବନି। ମୁଁ କଣ କହିଲି, କଣ ଭିତରେ ପଶିଛ?
ଆଜି କାକୁଡ଼ି ଆଣିଲ ତ?
ହଁ।
ପୁରା କାଟିଲେ ତ ପିତା ନାହିଁ। ଏଇଟା ପଛଟାକୁ କାଟି ଦେଇକିରି ବି ଟେଷ୍ଟ କର।
ଏଇ ଫାଳଟା ନାହିଁ, ଏଇଟା ତ ଥିଲା ଆଜିର।
ହ୍ୱାଇଟ୍ ଚିନି ଦେଲି।
ଏଇଠି ପିଆଜ ପୁରା ରେଡ଼୍ ହେଇସାରିଲା ପରେ ମମି ଚିନି ପକେଇଛନ୍ତି। ମମି ବନଉଛନ୍ତି ମଟନ୍ କରି। ମମି ଆଜି କେମିତି ଦେଖାଯାଉଛନ୍ତି କହିବେ। ମମି ବଢ଼ିଆ ଦେଖାଯାଉଛନ୍ତି। ଆପଣମାନେ ସବୁ କହିବେ ମମିଙ୍କ ଡ୍ରେସ୍ଟା କେମିତି ଲାଗୁଛି।
ମମି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଗାଉନରେ। ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ, ଧନିଆ ଗୁଣ୍ଡ ଟିକେ, ମିଟ୍ ମସଲା ଟିକେ।
ଗରମ ମସଲାଟା ପରେ ପକେଇବା।
ଟିକେ ପକେଇ ଦେଉନାହାନ୍ତି, ଆମେ ପରେ ଆଉଥରେ ପକେଇଦେବା। ଗରମ ମସଲା ଆମେ ଏବେ ପକେଇଦେଉ। ତାପରେ ଟିକେ ଅଦା ରସୁଣ ପେଷ୍ଟ ପୁରା ଗୋଟେ ସ୍ପୁନ୍। ଆମେ ମଟନରେ ମ୍ୟାରିନେଟ୍ କରି ରଖିଥିଲୁ ତ ସେଥିରେ ଅଳ୍ପ ଟିକେ ପକେଇବୁ। ଖାସି ମାଂସ ଝୋଳ। ମମି ଏତେ ସୁନ୍ଦର ମଟନ୍ ଝୋଳ କରନ୍ତି, ରେଷ୍ଟୁରାଣ୍ଟ କ'ଣ, ସେ ଯେଉଁ କିଶୋର ଭାଇନା ମଟନ୍ କ'ଣ, ସବୁ ଫେଲ୍ ହେଇଯିବ ପଛରେ। ଏତେ ବଢ଼ିଆ ମଟନ୍ ବନାନ୍ତି। ସେଇଥିପାଇଁ ମମିଙ୍କ ଡିମାଣ୍ଡ ବହୁତ ମଟନ୍। ବହୁତ ଟେଷ୍ଟ କରନ୍ତି ମମି।
ପକେଇଲା।
ତାପରେ ଖାସି ମାଂସଟା ପଡ଼ିଲା। ତାପରେ ଆକୁ ହାଇ ଫ୍ଲେମ୍ରେ କଷା ହେବ। ପୁରା କଷା ହେଇଯାଉ ପୁରା ଭଲସେ। ମୁଁ ଆପଣଙ୍କୁ ହେଇସାରୁ, ଟିକେ କଷି ହେଇଯାଉ, ମୁଁ ଦେଖାଉଛି। ଏଇଠି ଆମର କଷା ହେଇଗଲାଣି ପୁରା। କଷା ହେଇସାରିଲା ପରେ ଟିକେ ପାଣି ଦେଇକି, ତାପରେ ଆମେ ପ୍ରେସର୍ କୁକର୍ରେ ବନାଉଛୁ ତ ପାଣି ଦେଇସାରିଲା ପରେ ସିଟି ଦେଇଦେବୁ। 5ଟା ଖଣ୍ଡେ ବାଜିଲା ପରେ ଖୋଲିକି ଆପଣଙ୍କୁ ଦେଖାଉଛି। ଆଉ ଆମେ ଏଇଠି ଟିକେ ନେଲ୍ ପଲିସ୍ ଲଗାଉଛୁ। ଲଗେଇ ସାରୁ ଦେଖାଉଛୁ। ଏଠି ମମିଙ୍କର ଗୋଡ଼ରେ ଲାଗିକି ରେଡ଼ି। ମୁଁ ହାତ ଦେଖି। ବଢ଼ିଆ ଦେଖାଯାଉଛି ମମିଙ୍କୁ। ଆଉ ଟିକେ ଉପର ଟେକିଲେ ମମି ହାତଟା। ହଁ, ହେଲା ରେଡ଼ି। ଏଠି ମଟନ୍ ହେଇକି ପୁରା ରେଡ଼ି। ଆସନ୍ତୁ ଖାଇବେ ଖାସି ମାଂସ ଝୋଳକୁ ଉଷୁନା ଭାତ। ଏଇଠି ଆମ ଖାଇବା ରେଡ଼ି, ଲଞ୍ଚ ମଟନ୍କୁ ଭାତ। ମୁଁ ମାନେ ପରଠା ଆଉ ମଟନ୍ ଖାଇବି। ଆସନ୍ତୁ, ଆପଣମାନେ ବି ଖାଇବେ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବି ମଟନ୍ ଫେଲ୍ ମାରିଯିବ, ଏତେ ଟେଷ୍ଟି ହେଇଛି। ମୁଁ ଖାଇସାରି କଥା ହେଉଛି। ଆସନ୍ତୁ ଖାଇବେ। ଝୋଳଟା କ'ଣ ହେଇଛି?
ଭଲ ଅଛି।
ବହୁତ ଟେଷ୍ଟି ହେଇଛି, ସତରେ ବହୁତ ଟେଷ୍ଟି ହେଇଛି।
ଭଲ ଅଛି।
ଭଲ ଲାଗୁନି? ମମି ବଢ଼ିଆ ମଟନ୍ ବନାନ୍ତି।
ମୁଁ ଟେଷ୍ଟ କରିନି ଏପର୍ଯ୍ୟନ୍ତ।
ମମି ଏକ ନମ୍ବର ମଟନ୍ ବନାନ୍ତି। ଏ ବୋଉ ନାହିଁ, ମମି ନାହିଁ, ମମି ନାହିଁ, ନାହିଁ, ଗୋଟେ ପୁରା ନାହିଁ। ଇଭିନିଂ। ମୁଁ ଏବେ ଯାଉଛି ଟିକେ ୟାଙ୍କର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡର ବାହାଘରରେ, ମାନେ ତାର ଆଜି ରିସେପସନ୍ ଅଛି। ଆଉ ମୁଁ ଏମିତି ସିମ୍ପଲ୍ ମେକଅପ୍ ହେଇଛି ବାସ୍। ଆଉ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ସେଇଠି, ଆଉ ମୋ ନିଜକୁ ବି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି। ଆଉ କ'ଣ ଦେଖାହେଉଛି ମୋତେ କହିବେ।
ତାପରେ ସେଲଫି।
ଏଇଠି ଆମେ ଯାଉଛୁ ଆଙ୍କର ସାଙ୍ଗର ବାହାଘର, ସରି, ରିସେପସନ୍ରେ। ଇଏ ଏମିତି ଶୋଇଛନ୍ତି ଆଉ ମମି ଏଇଠି ବସିଛନ୍ତି। ଲିମ୍ପୁନ ଆମର ଖାଲି ଦେହରେ ଅଛନ୍ତି। ଲିପୁନ ଖାଲି ଦେହରେ ବଇଛନ୍ତି ବା। ଆଉ ଆରେ, କୁଆଡ଼େ ଗଲ? ଇଏ ଏମିତିଆ ଗେଟଅପ୍ରେ ଅଛନ୍ତି। ଆଉ ଆମେ ଯାଇକି ସେଇଠି ଦେଖାଉଛୁ। ବାଏ। ଏଇଠି ମୁଁ ଆସିଛି ୟାଙ୍କ ରିସେପସନ୍ରେ, ୟାଙ୍କ ସାଙ୍ଗ। ଆଉ କଂଗ୍ରାଟ୍ସ ବୋଥ୍ ଅଫ୍ you. ଏଇଟା କ'ଣ ଥିଲା? ଷ୍ଟାର୍ଟ କଲା ପରେ ବ୍ଲଗ୍। ଏଇଟା ଆଙ୍କ ସାଙ୍ଗ ବନେଇ ସିଏ ମୀନାକ୍ଷୀ, ସିଏ ଶର୍ମିଷ୍ଠା। ନାଇଁ, କନଫ୍ୟୁଜ୍ ଟିକେ ହେଇଗଲି, ସରି। ହଁ, ମିନୁ, ମିନୁ। ତ ଆମେ ଏଇଠି ଦେଖାଉଛୁ। ସେମାନେ ସବୁ ଖାଇଦେଲେଣି, ଆମକୁ ନ ଡାକିକି ଏକା ସବୁ ଖାଇଦେଲେ, ଆମେ ଖାଇନୁ। ହଁ, ମୁକ୍ତି ରହିଗଲେ। ଇଏ ତାଙ୍କର ସବୁ ସ୍କୁଲ ସାଙ୍ଗ, ଚାଇଲ୍ଡହୁଡ୍। ହଁ, ଏବେ ସବୁ ମୋର। ଏଇଠି ଆମେ ସବୁ ଗ୍ରୁପରେ ଠିଆ ହେଇଛୁ।
ଫାଇନାଲି ଆଜି ଦୀପକର ଆମେ ଆଟେଣ୍ଡ କରିପାରୁଛୁ।
ବାହାଘର ହେଇଗଲା। ଫାଇନାଲ ସବୁ ମ୍ୟାରେଡ୍।
ଫାଇନାଲି, କିନ୍ତୁ ଆସିନାହାନ୍ତି ଅଧା।
ହଁ, ଆଉ ଦି ଜଣ ଆସିନାହାନ୍ତି ତ ରହିଗଲେ ସେଇଠି। ଚଲୋ, ବାଏ। ସବୁ ପଳଉଛନ୍ତି ଆଉ ଆମେ ଡିନର କରିନୁ, ତ କରିକି ଯିବୁ। ଆଉ ବାଏ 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 ବାଏ, ଆଉ ଥରେ ଦେଖା ହବା। ଏବେ ଜଷ୍ଟ ଆସିକି ସେଇ ରିସେପସନ୍ରୁ ପହଞ୍ଚିଲୁ ଆଉ ଚେଞ୍ଜ ଚାଞ୍ଜ ବି କରିନୁ, ବସିକି ଏମିତି ସବୁ ଗପୁଥିଲୁ। ତ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିବିନି, ତ ଏଇଠି ଏଣ୍ଡ କରିଦେବି। କାଲି ଆଉ ଗୋଟେ ବ୍ଲଗ୍ ସହିତ ଦେଖା। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେହେତୁ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଚାଲନ୍ତୁ, bye, good night, take care.